ଦେଖନ୍ତୁ ବନ୍ଧୁଗଣ, ଆମେ ଆଜି ପଢିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ପଲିନୋମିଆଲ ମାନଙ୍କର ଗୁଣନ କ୍ରିୟା 3C ହେଲା। ଅନୁଶୀଳନୀ କେତେ? 3C। ଭଲସେ ବୁଝିକି ତାକୁ ଆମେ ପଢିବା। ଦେଖ, 1 ନମ୍ବର କହୁଛି ଶୂନ୍ୟ ସ୍ଥାନ ପୂରଣ କର। 3 ଗୁଣନ 5x, 3ର 5 ଗୁଣ କେତେ ହବ? 15, ଆଉ x ରହିଗଲା, ତେଣୁ ଏଟା ହେଇଯିବ 15x। ବୁଝିହେଲା? ତାପରେ 2i ଟା କହୁଛି 3x square plus ଗୁଣନ 2x square. X square ର ସହଗ ଏଠି 3, x square ର ସହଗ 2, ତେଣୁ 3 ଆଉ 2 ଗୁଣା ହେଇଯିବ, 3 ଗୁଣା ହେଇଯିବ 6। X square x square ଗୁଣା ହେଇଗଲେ କେତେ ହେଇଯିବ? ଏଠି ଆଧାର ସେମ୍ ଅଛି, ତେଣୁ ଘାତ ଦିଟା ମିଶିଯିବ, x ର ଘାତ କେତେ ହେଇଯିବ? 4। ବୁଝିହେଲା? ତାପରେ ଥାର୍ଡ I କହୁଛି 2x ଗୁଣନ 0, ଶୂନକୁ ଯାହା ସହିତ ଗୁଣିଲେ ବି ସେଇ ଶୂନ ହବ। ବୁଝିପାରୁଛ ପିଲାମାନେ? ଶୂନକୁ ଯାହା ସହିତ ଗୁଣିଲେ ଶୂନ ହବ, ତେଣୁ 2x କୁ ଶୂନ ସହିତ ଗୁଣିଲେ ବି ଶୂନ ହେଇଯିବ। ତାପରେ 3x cube କୁ 1 ସହିତ ଗୁଣିଲେ କେତେ ହେଇଯିବ? ସେଇ 3x cube ହେଇଯିବ। ହେଲା? ତାପରେ ଏଟା କହୁଛି 2 ନମ୍ବର ଟେବୁଲଟା ପୂରଣ କରିବା। ଭଲ କିନା ମନ ଦେଇ ଦେଖିବ ଟେବୁଲଟା କେମିତି। ଏଟା ହେଲା ପ୍ରଥମ ମନୋମିଆଲ, ଏଟା ସବୁ ଗୋଟେ ଗୋଟେ ଏକପଦୀ, ଏକ ପଦ ବିଶିଷ୍ଟ ବୀଜଗାଣିତିକ ରାଶି, ତେଣୁ ଆମେ ମନୋମିଆଲ କହିବା। ଇଏ ବି ଏକ ପଦ ବିଶିଷ୍ଟ ବୀଜଗାଣିତିକ ରାଶି, ଏକୁ ବି ଆମେ ମନୋମିଆଲ କହିବା। ତେଣୁ ଏ ମନୋମିଆଲ ସହିତ ଏ ମନୋମିଆଲକୁ ଗୁଣିଆ। ଦେଖ, ୟାକୁ ୟା ସହିତ ଗୁଣିକି ଏଇଠି ଲେଖିବା, ପୁଣି ୟାକୁ ୟା ସହିତ ଗୁଣିକି ଏଇଠି ଲେଖିବା, ଏଇ ଧାଡ଼ିକି ଭରି ଭରି ଚାଲିବା ଏମିତି ସିଧା ତଳକୁ ତଳ। 2x କୁ 2x ଗୁଣିଲେ କେତେ ହେଇଯିବ? 2x ଗୁଣନ ଏଟା ହେଇଯିବ 2x, କେତେ ହେଇଯିବ? 4x square. ସେଭଳିଆ 2x କୁ -5x ର ଗୁଣିଲେ କେତେ ହେଇଯିବ? -10x square. ସେଭଳିଆ 2x କୁ 3x square ସହିତ ଗୁଣିଲେ କେତେ ହେଇଯିବ? 2 3 6, x କୁ x square ଗୁଣିଲେ x cube, ମାନେ ଏଠି ଦିଟା x ଗୁଣା ହେଇଛି, ଏଠି ଗୋଟେ x ଗୁଣା ହେଇଛି, କେତେଟା x ହେଇଯିବ? ତିନିଟା x ଗୁଣା ହେଇଛି, ତେଣୁ x ଗୁଣନ x ଗୁଣନ x, x cube। ସେଭଳିଆ 2x minus 4x ତେଣୁ -8x square। ସେଭଳିଆ ଦେଖ, 2x ଗୁଣନ 7x cube, 7 ଦୁନେ 14, x ର ଘାତ କେତେ ହେଇଯିବ? 4। 2x ଗୁଣନ -9x square କେତେ ହେଇଯିବ? -18x cube। ବୁଝିହେଲା? ତାପରେ -5x ଗୁଣନ 2x କେତେ ହେଇଯିବ? -10x square. -5x minus 5x କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, 5 ପଞ୍ଚା 25 x square. ତାପରେ ହେଇଗଲା କେତେ? 3x square, ଏଠି -5x minus 15 x cube। ବୁଝିଲା? ଦେଖ, -5x minus 4x, minus minus plus, 5 20 x square ଦେଇଛି। ତାପରେ -5x plus 7x cube କେତେ ହେଇଯିବ? ମାଇନସ୍ ପ୍ଲସ୍ ମାଇନସ୍, 7 ପଞ୍ଚା 35, x ର x cube ଗୁଣିଲେ x 4। ତାପରେ -5x minus 9x square କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, 9 ପଞ୍ଚା 45 x cube। ବୁଝିହେଲା? ସମସ୍ତେ ବୁଝି ହଉଛି? ଆରାମସେ ସବୁ ବୁଝି ହଉଛି? ତାପରେ ଦେଖ, 3x square କୁ 2x ର ଗୁଣନେ କେତେ ହେଇଯିବ? 6x cube। ତାପରେ 3x square କୁ -5x ର ଗୁଣନେ ମାଇନସ୍ 15 x cube ଦେଇ ଦେଇଛି। ତାପରଟା କେତେ ହବ? 3 3 9, x ର x square ହେଲେ x 4। ତାପରେ 3x square ର -4x କେତେ ହେଇଯିବ? -12 x cube। ତାପରେ କେତେ ହେଇଯିବ? 21 x 5, x ର ଘାତ 5, x ର ଘାତ ଏଠି 3, ଏଠି x ର ଘାତ 2, ମିଶିଯିବ, 3 2 5 ହେଇଯିବ। ତାପରେ -9 ମାଇନସ୍ 3 ନା ପ୍ଲସ୍ 3 ହେଇଯିବ, -27 x 4। ତାପରେ -4x ଗୁଣନ 2x, ଦେଖ କେତେ ହେଇଯିବ? -8x square. ତାପରେ ଇଏ କେତେ ହେଇଯିବ? -5x ଗୁଣନ -4x କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, 5 20 x square. ତାପରେ ଦେଖ, -4x କୁ 3x ର 3x square ସହିତ ଗୁଣିଆ କେତେ ହେଇଯିବ? 12 ମାଇନସ୍ 12 x cube।
ହେଲା। ତାପରେ minus 4x minus 4x କେତେ ହେଇଯିବ? Minus minus plus 16 x square। ତାପରେ 7 x cube minus 4x, minus plus minus 7 28 x 4। ଏଠି x ର ଘାତ 3, ତେଣୁ ଚାରିଟା x ଗୁଣା ହେଇଛି, x ର ଘାତ 4 ହେଲା। ତାପରେ ଦେଖ, minus 9 x square minus 4x, minus minus plus, 9 ଚଉ 36 x square ଗୁଣନ x, x cube, ବୁଝିହେଲା? ତାପରେ ଦେଖ, 7 x square କୁ ପୁଣି 2x ର ଗୁଣିଆ କେତେ ହେଇଯିବ? 14 x cube ଦେଇ ଦେଇଛି। ତାପରେ 7 x square କୁ ମାଇନସ୍ 5x ସହିତ ଗୁଣିଆ କେତେ ହେଇଯିବ? ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍, 7 ପଞ୍ଚା 35, x square କୁ x ର ଗୁଣିଲେ x cube। ତାପରେ ହେଲା 7 x square 3x square କେତେ ହେଲା? 21 x ର ଘାତ 4। ତାପରେ କେତେ ହେଇଯିବ? Minus 4x 7x square, minus ଏନେ ପ୍ଲସ୍ ମାଇନସ୍ ମାଇନସ୍, 7 28, x କେତେ ହେଇଯିବ? X ର ଘାତ 3। ତାପରେ କେତେ ହେଇଯିବ? 7 ସତା 49, x ର ଘାତ 5। ତାପରେ ପ୍ଲସ୍ ମାଇନସ୍ ମାଇନସ୍, 7 9 63, x ର ଘାତ କେତେ ହେଇଯିବ? 4। ତାପରେ 9 x cube ଗୁଣନ 2x କେତେ ହେଇଯିବ? 18 x ର ଘାତ 4। ତାପରେ ପ୍ଲସ୍ ମାଇନସ୍ ମାଇନସ୍, 9 ପଞ୍ଚା 45। ଦେଖ, ଏଠି x ଅଛି, ଏଠି x cube ଅଛି, କେତେ ହେଇଯିବ? X ର ଘାତ 4। ତାପରେ 3x square 9x cube, 9 ତିରି 27, x ର ଘାତ କେତେ ହେଇଯିବ? ଏଠି 2, ଏଠି 3, କେତେ ହେଇଯିବ? 3 2 5। ତାପରେ ଏଠି ମାଇନସ୍ 4x, ତେଣୁ ପ୍ଲସ୍ ମାଇନସ୍ ମାଇନସ୍, 9 ଚଉ 36, x ଏଠି ଗୋଟେ, ଏଠି x କେତେଟା? ତିନିଟା, ତେଣୁ x ର ଘାତ 4। ଏଠି 7x cube, ଏଠି 9x cube, କେତେ ହେଇଯିବ? 9 ସତା 63, x ର ଘାତ 3, x ର ଘାତ 3, କେତେ ହେଇଯିବ? 6, x ର ଘାତ 6। ତାପରେ minus 9x square plus 9x cube, plus minus minus, 9 9 81, x ର ଘାତ କେତେ ହେଇଯିବ? ଏଠି 2, ଏଠି 3 ହେଇକି ମିଶିକି ହେଇଯିବ 5। ଦେଖ, ଆମେ କରିବା ପୁଣି 3 ନମ୍ବର ହେଲା, 3 ଗୁଣନ 2x minus 7। ତେଣୁ କଣ କରାଯିବ ଦେଖ, 3ଟାକୁ 2x ସହିତ ଥରେ ଗୁଣିଆ, ପୁଣି ପ୍ଲସ୍ 3ଟାକୁ ମାଇନସ୍ 7 ସହିତ ଥରେ ଗୁଣିଆ। ଦେଖ, ଲେଖା ହେଇଛି 3 ଗୁଣନ 2x plus 3 ଗୁଣନ ମାଇନସ୍, ଏଟା ହବ କେତେ? ମାଇନସ୍ 7। ତାପରେ ମାଇନସ୍ 2 କୁ 3x plus 1 ସହିତ ମଲ୍ଟିପ୍ଲାଏ କରିବା। ମାଇନସ୍ 2 କୁ ଥରେ 3x ସହିତ, ପୁଣି ମାଇନସ୍ 2 ଥରେ ପ୍ଲସ୍ 1 ସହିତ। ମାଇନସ୍ 2 ଇଣ୍ଟୁ 3x ଲେଖା ହେଇଛି, ମାଇନସ୍ 2 ଇଣ୍ଟୁ ପ୍ଲସ୍ 1 ଏଟା ହବ। ତାପରେ 2x minus 6 into minus x, 2x into minus x, ପୁଣି ମାଇନସ୍ 6 ଇଣ୍ଟୁ ମାଇନସ୍ x, ବୁଝିହେଲା? ତାପରେ ଦେଖ, minus 3x square into 2x plus 4। ତେଣୁ ଏଠି କଣ ଲେଖା ହବ? Minus 3x square into 2x plus minus 3x square plus 4 ଦିଆଯିବ। ତାପରେ x ଏଟା ଦେଖିଲା, 3 ନମ୍ବର ସରିଗଲା। ଦେଖ 4 ନମ୍ବର। 4 ନମ୍ବର ଏବେ ପଲିନୋମିଆଲ, ବାଇନୋମିଆଲ, ଦିଟା ବାଇନୋମିଆଲ ର ଗୁଣନ ହେଇଛି। ଦେଖ, x minus 1 ଗୁଣନ x plus 1 କଣ ହବ? ଆମେ x କୁ ଥରେ ନେଇକି x plus 1 ସହିତ ପୁରା ଗୁଣିଆ, ତାପରେ ମାଇନସ୍ 1 କୁ ନେଇକି x plus 1 ସହିତ ଥରେ ଗୁଣିଆ। ଦେଖ, x କୁ x ର ଗୁଣିଆ କେତେ ହେଇଯିବ? X ଗୁଣନ x। ପୁଣି x କୁ ପ୍ଲସ୍ 1 ସହିତ ଗୁଣିଲେ x plus 1 ଗୁଣନ ପ୍ଲସ୍ 1, ତାପରେ ମାଇନସ୍ 1 ଗୁଣନ x, ତାପରେ କଣ ହେଇଯିବ? ମାଇନସ୍ 1 ଗୁଣନ 1। X କୁ x ର ଗୁଣନ କେତେ ହେଇଯିବ? X square plus x କୁ x ର ଗୁଣିଲେ, x କୁ 1 ର ଗୁଣିଲେ ପ୍ଲସ୍ x, ତାପରେ ଇଏ ମାଇନସ୍ x, ତାପରେ ଇଏ ମାଇନସ୍ 1 ଗୁଣନ 1 ହେଇଯିବ ମାଇନସ୍ 1। ଦେଖ, plus 1 minus plus x minus x cancel ହେଇଗଲା, ହେଇଗଲା x square, ବୁଝିଗଲ? ସ୍କୋୟାର ମାଇନସ୍ 1 ଆଉ ରହିଲା। ତାପରେ ଦେଖ 2x, ଦେଖ x କୁ ନେଇକି ପୁରା x square plus x plus 1 ସହିତ ଥରେ ମଲ୍ଟିପ୍ଲାଏ କରିବା, ପୁଣି ମାଇନସ୍ 1 କୁ ନେଇକି x square plus x plus 1 ସହିତ ମଲ୍ଟିପ୍ଲାଏ କରିବା। ତାପରେ x କୁ x ର ଗୁଣିଲେ କେତେ ହେଇଯିବ? X କୁ x square ର ଗୁଣିଲେ କେତେ ହେଇଯିବ? X cube। X କୁ x ର ଗୁଣିଲେ x square, x କୁ 1 ର ଗୁଣିଲେ x। ତାପରେ ମାଇନସ୍ 1 କୁ x square ର ଗୁଣିଲେ ମାଇନସ୍ x square, minus 1 କୁ x ର ଗୁଣିଲେ ମାଇନସ୍ x।
ମାଇନସ୍ 1 କୁ ପ୍ଲସ୍ 1 ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍ 1। ଆଉ ଦେଖ କିଏ କଟୁଛି କ'ଣ ଦେଖ, ପ୍ଲସ୍ ଏକ୍ସ ସ୍କୋୟାର ସହିତ ମାଇନସ୍ ଏକ୍ସ କଟିଗଲା, ପ୍ଲସ୍ ଏକ୍ସ ସହିତ ମାଇନସ୍ ଏକ୍ସ କଟିଗଲା, ଆଉ ରହିଲା କିଏ ନା ଏକ୍ସ କ୍ୟୁବ୍ ମାଇନସ୍ 1। ଦେଖ, x plus 1 କୁ ନେଇକି ଗୁଣିଆ ଆମେ କାହା ସହିତ? X square minus x plus 1 ସହିତ। ତେଣୁ x କୁ ନେଇକି x square minus x plus 1 ସହିତ ଗୁଣିଆ, ତାପରେ ପ୍ଲସ୍ 1 କୁ ନେଇକି x square minus x plus 1 ସହିତ ଗୁଣିଆ। ଦେଖ, x କୁ x square ଗୁଣିଲେ x cube ହେଇଯିବ, x କୁ ମାଇନସ୍ x ର ଗୁଣିଲେ ମାଇନସ୍ x square ହେଇଯିବ, ତାପରେ x କୁ 1 ର ଗୁଣିଲେ ପ୍ଲସ୍ x। ତାପରେ କେତେ ହେଇଯିବ? 1 କୁ x square ଗୁଣିଲେ x square ହେଇଯିବ ମାଇନସ୍ x, 1 କୁ 1 ର ଗୁଣିଲେ ପ୍ଲସ୍ 1। ଦେଖ କିଏ କଟୁଛି କ'ଣ ଦେଖ, minus x square plus x square କଟିଯିବ, ପ୍ଲସ୍ x minus x କଟିଯିବ, ନା ରହିବ କି x cube plus 1। ବାସ୍, ଏଟା ହେଲା। ତାପରେ ଦେଖ ଆଇଭିଟା ଦେଖ, ଆଇଭିଟା ହଉଛି 2x କୁ ନେଇକି କ'ଣ କରିବା? ଗୁଣିଆ x minus 2 ସହିତ, ତାପରେ ପ୍ଲସ୍ 1 କୁ ନେଇକି ଗୁଣିଆ କାହା ସହିତ? X minus 2 ସହିତ। ଦେଖ, 2x ର x ଗୁଣିଲେ କେତେ ହେଇଯିବ? 2x square. ତାପରେ 2x କୁ 2 ର ଗୁଣିଆ ହେଲା, କେତେ ହେଇଯିବ? ମାଇନସ୍ 2, ମାଇନସ୍ 2 ଇଣ୍ଟୁ 2 କେତେ? 4x। ତାପରେ ଏଠି ହେଇଯିବ କେତେ? ପ୍ଲସ୍ x, ଏ କେତେ ହେଇଯିବ? ମାଇନସ୍ 2 ପ୍ଲସ୍, ଦେଖ, ପ୍ଲସ୍ ମାଇନସ୍ ମାଇନସ୍ ଏକ କେ ଏକ, 1 ଇଣ୍ଟୁ 2 ଯେ 2 ହେଲା। ଇଏ କିଛି ହବ କି କ'ଣ ନା 2x square ରହିଗଲା, ମାଇନସ୍ 4x plus x ହେଇଯିବ ମାଇନସ୍ 3x, ଆଉ ସିଏ ରହିଯିବ ମାଇନସ୍ 2। ଭି ନମ୍ବରଟା ଦେଖ, 4 ନମ୍ବର ଭି, 2x କୁ ନେଇକି ଗୁଣିଆ ଆମେ କାହା ସହିତ? ପୁରା x square minus 2x plus 5 ସହିତ। ତାପରେ ପ୍ଲସ୍ 3 କି ନେଇକି ଗୁଣିଆ କାହା ସହିତ? ସେ x square minus 2x plus 5 ସହିତ। ଦେଖ, 2x କୁ x ର x square ଗୁଣିଲେ 2x cube ହେଇଯିବ, ତାପରେ 2x କୁ ମାଇନସ୍ 2x ଗୁଣିଲେ ମାଇନସ୍ 4x square ହେଇଯିବ, ତାପରେ ପ୍ଲସ୍ 2x plus 5 ହେଇଯିବ କେତେ? 5 ଦୁଣେ 10x, ତାପରେ ହେଇଯିବ 3x square, ତାପରେ ପ୍ଲସ୍ 3 ମାଇନସ୍ 2 ମାଇନସ୍ 6x ହେଇଯିବ ଇଏ 5 3 15। ଦେଖ, 2x cube ପାଖକୁ କିଏ ଆସିବ କି? X cube ନାହିଁ, ତେଣୁ 2x cube ସେମିତି ଲେଖିଦେବା। Minus 4x square plus 3x square, minus 4x square plus 3x square, ତାପରେ ପ୍ଲସ୍ 10x ପାଖକୁ ନେଇ ଆସିବା କାହାକୁ? ମାଇନସ୍ 6x କୁ, ତାପରେ ପ୍ଲସ୍ 15 ଲେଖିଦେବା। ତାପରେ ଦେଖ, 2x cube ରହିଲା, minus 4x square plus 3x square କେତେ ହେଇଯିବ? ମାଇନସ୍ x square, ତାପରେ ପ୍ଲସ୍ 10x minus 6 ହେଇଯିବ ପ୍ଲସ୍ 4x, ତାପରେ ହେଇଯିବ ପ୍ଲସ୍ 15 କୁ 15 ରହିବ। ବୁଝିହେଲା? ଦେନ୍ ଆମେ ଦେଖିବା VI। ଦେଖ, VI କହୁଛି ମାଇନସ୍ x କୁ ନେଇକି ଗୁଣିଆ କାହା ସହିତ? X square minus 5x minus 2 ସହିତ। ତାପରେ ମାଇନସ୍ 3 କୁ ନେଇକି ଗୁଣିଆ କାହା ସହିତ? X square minus 5x minus 2 ସହିତ। ଦେଖିପାରୁଛ? ତାପରେ minus x minus x square କେତେ ହେଇଯିବ? ମାଇନସ୍ x cube. ତାପରେ minus minus plus 5x square, ତାପରେ minus minus plus 2x, ତାପରେ ମାଇନସ୍ 3x square ଯେ minus 3x square, minus minus plus 5 3 15x ହେଲା, ମାଇନସ୍ ମାଇନସ୍ ପ୍ଲସ୍ 2 3 6। ବୁଝିହେଲା? ସବୁ ଜାଣି ହଉଛି? ତାପରେ ଦେଖ, ମାଇନସ୍ ଏକ୍ସ କ୍ୟୁବ୍ ପାଖର ଆଉ ତ ନାହିଁ, ମାଇନସ୍ ଏକ୍ସ କ୍ୟୁବ୍ ତାର ସେମିତି ରହିଲା। ପ୍ଲସ୍ 5x square ପାଖକୁ ନେଇ ଆସିବା ଆମେ କାହାକୁ? ମାଇନସ୍ 3x square. Plus 2x ପାଖରେ ରଖିଦେବା ପ୍ଲସ୍ 15x, ତାପରେ ପ୍ଲସ୍ 6 ରହିଲା। ଦେଖ, ମାଇନସ୍ ଏକ୍ସ କ୍ୟୁବ୍ ରହିଲା, 5x square ରୁ 3x square ଗଲେ ପ୍ଲସ୍ 2x square, ଏ ପ୍ଲସ୍ 2x plus 15x ହେଇଗଲା ପ୍ଲସ୍ 17x, ତାପରେ ପ୍ଲସ୍ 6। 4 ନମ୍ବର V2I ଦେଖ, x square plus 1 ଗୁଣନ x square minus 1। ତେଣୁ x square କୁ ନେଇକି ଗୁଣିଆ କାହା ସହିତ? ପୁରା x square minus 1 ସହିତ। ପୁଣି ପ୍ଲସ୍ 1 କୁ ନେଇକି ଗୁଣିଆ କାହା ସହିତ? X square minus 1 ସହିତ। ଦେଖ, x କୁ x square ଗୁଣିଲେ ହେଇଯିବ x cube। ଇଏ x square କୁ ନେଇକି ଗୁଣିଆ ଆମେ କାହା ସହିତ? X square minus 1 ସହିତ। ପୁଣି କ'ଣ କରିବା ନା ପ୍ଲସ୍ 1 କୁ ଗୁଣିଆ ନେଇକି x square minus 1 ସହିତ। ଦେଖ, x square x square ଗୁଣିଲେ ହେଇଯିବ x 4 ମାଇନସ୍ ଇଏ କେତେ ହେଇଯିବ? X square, ତାପରେ ଇଏ plus x square plus minus minus 1। ଦେଖ, plus minus x square plus x square କଟିଗଲା, x to the power 4 minus 1।
ହେଲା। ତାର ଭି ଥାର୍ଡ ଏଟା ଦେଖ, କଣ କରିବା ନା x square କୁ ନେଇକି ଗୁଣିଆ ପୁରା 2x square minus x plus 1 ସହିତ, ପୁଣି ପ୍ଲସ୍ 1 କୁ ନେଇକି ଗୁଣିଆ କାହା ସହିତ? 2x square minus x plus 1 ସହିତ। ହେଲା, ଦେଖ, x square କୁ 2x square ଗୁଣିଲେ 2x4 ହେଇଯିବ। ତାପରେ x square କୁ ମାଇନସ୍ x ର ଗୁଣିଲେ କେତେ ହେଇଯିବ? X cube ହେଇଯିବ। X square କୁ ପ୍ଲସ୍ 1 ର ଗୁଣିଲେ x square ହେଇଯିବ। ତାପରେ ଏଟା ହେଇଯିବ ପ୍ଲସ୍ 2x square, ତାପରେ ମାଇନସ୍ x, ଏକ କୁ ଗୁଣା ହେଲେ ପୁରା ସେଇଆ ରହିବ, ଆଉ ଯାହା ଲେଖା ହେଇଛି ସେଇଟା ରହିଯିବ। ଦେଖ, 2x4, ଇଏ ମାଇନସ୍ x cube ସହିତ କିଛି ସହିତ କଟିବାର ନାହିଁ, ମାଇନସ୍ x cube ରହିଲା, ପ୍ଲସ୍ x square ସହିତ 2x square ମିଶିଲେ ପ୍ଲସ୍ 3x square ହେଇଗଲା, ଇଏ ମାଇନସ୍ x ରହିଲା, ପ୍ଲସ୍ 1 ରହିଲା। ହେଲା, ix number ix, x square କୁ କଣ କରିବା? ପୁରା x square plus x plus 1 ସହିତ ଗୁଣିଆ, ତାପରେ ମାଇନସ୍ 1 କୁ ନେଇ ଗୁଣିଆ କାହା ସହିତ? X square plus x plus 1 ସହିତ ନେଇକି ଗୁଣିଆ। ଦେଖ, x square କୁ x square ଗୁଣିଆ ହେଇଯିବ x4, x square କୁ x ର ଗୁଣିଆ ହେଇଯିବ x cube, ତାପରେ ହେଇଯିବ ଇଏ କେତେ? ପ୍ଲସ୍ x square କୁ x ଗୁଣିଲେ x square, ତାପରେ ଇଏ କେତେ ହେଇଯିବ? Minus x square, minus plus minus, 1 କୁ x ର ଗୁଣିଲେ x, minus plus minus 1 କୁ 1 ର ଗୁଣିଲେ, ସରି, ମାଇନସ୍ ପ୍ଲସ୍ ମାଇନସ୍ 1 କୁ 1 ର ଗୁଣିଲେ 1। ଦେଖ, plus x square minus x square କଟିଗଲା, ଆଉ ରହିଗଲା କିଏ? X4 plus x cube minus x minus 1 ହେଲା।